ନମସ୍କାର, welcome to my channel. ଆଜି ମୁଁ ଆସିଯାଇଛି ଆଉ ଗୋଟେ ନ୍ୟୁ ଏବଂ ଗୋଟେ ଖାସ୍ ଭିଡ଼ିଓ ମୋ ଭିଉଅର୍ସଙ୍କ ପାଇଁ। ଆଜିର ଟପିକ୍ ହେଲା ଆପଣଙ୍କର କନଫିଡେଣ୍ଟ ଲେବୁଲକୁ କେଉଁ କେଉଁ ଜିନିଷ କିଲ୍ କରେ। ମାନେ ଆପଣଙ୍କର କୌଣସି ଭଲ କାମ କରିବାକୁ ଯଦି ଯାଉଛନ୍ତି, ଆପଣଙ୍କର କନଫିଡେନ୍ସ ଲେବୁଲକୁ କେଉଁ କେଉଁମାନେ ମାରିଦିଅନ୍ତି, ସେଥିପାଇଁ ଗୋଟେ ବିଶେଷ ସତର୍କତା ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆଉ ଯଦି ଆପଣ ଚାହୁଁଛନ୍ତି ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରେ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରେଡ୍ ବଟନ୍କୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସାମ୍ନାରେ ଥିବା ବେଲ୍ ଆଇକନ୍କୁ ବଜାଇ ମୋ ଚ୍ୟାନେଲର ସବୁ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ମୁଁ ଯେଉଁ ଭିଡ଼ିଓ ବି ଆପଣଙ୍କ ପାଇଁ ଲଞ୍ଚ କରିବି, ପ୍ରଥମେ ଆପଣ ଦେଖିପାରିବେ ୱିଥ୍ ବେଲ୍ ଆଇକନ୍। ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି କୌଣସି ରିକ୍ୱେଷ୍ଟ କିମ୍ବା ସଜେସନ୍ ଅଛି, କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଆପଣଙ୍କ କନଫିଡେଣ୍ଟ ଲେବୁଲ୍, ଆପଣଙ୍କର ଆତ୍ମବିଶ୍ୱାସର ଲେବୁଲକୁ କେଉଁମାନେ ଘାତକ କରନ୍ତି। ଚାଲନ୍ତୁ ଜାଣିବା। ଧର ଆପଣ କିଛି ନୂଆ କାମ କରିବାକୁ ଚାହୁଁଛନ୍ତି, ନୂଆ ବିଜନେସ୍ ଖୋଲିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ପଡ଼ିଶା ଯେଉଁମାନେ କି ଆପଣଙ୍କ ସହିତ ଠିକ୍ସେ ବ୍ୟବହାର କରନ୍ତିନି ଫ୍ରମ୍ ବିଗିନିଂ, ପ୍ରଥମରୁ ହିଁ ତ ଆପଣଙ୍କ ସହିତ ଠିକ୍ସେ ରୁହନ୍ତି ନାହିଁ, ସେମାନେ ଦେଖିବେ ଆପଣଙ୍କ କନଫିଡେନ୍ସ ଲେବୁଲକୁ ତଳକୁ ପକାଇବା ପାଇଁ ଆପଣଙ୍କୁ ନେଗେଟିଭ୍ ଚିନ୍ତାଧାରାରେ ଆପଣଙ୍କୁ ସେଟ୍ କରିବାକୁ ଚେଷ୍ଟା କରିବେ, ଯେମିତିକି ଏ କାମଟା ଭଲ ନୁହେଁ, ଆଜିକାଲି ଏ କାମ ଉପରେ ସରକାର ଆରୋପ କରିଛି, ଲାଇକ୍ that ଏମିତି କୁହନ୍ତି ଏବଂ ଆପଣ କନଫିଡେଣ୍ଟ ଲେବୁଲକୁ ତଳକୁ କରନ୍ତି। ଏବଂ କନଫିଡେନ୍ସ ଲେବୁଲକୁ ତଳକୁ କରିବାରେ ଆମ ସୋସାଇଟି ଲୋକ ହିଁ ବହୁତ କାମଦାୟକ ଥାଆନ୍ତି। ତେବେ ଦୟାକରି ସୋସାଇଟିର ଲୋକଙ୍କ ସହିତ କୌଣସି ପ୍ରକାର ନେଗେଟିଭିଟି ଜିନିଷକୁ ସେୟାର କରନ୍ତୁ ନାହିଁ, ଯାହାଦ୍ୱାରା କି ତାଙ୍କ ନେଗେଟିଭିଟି ଆପଣଙ୍କ ପାଖକୁ ଆସିବ। ଯଦି ଆପଣ କିଛି ଭଲ କାମ କରିବାକୁ ଚାହୁଁଛନ୍ତି, ତେବେ ଭଗବାନଙ୍କୁ ଡାକିକି ଆପଣଙ୍କ କାମରେ ଆଗେଇ ଚାଲନ୍ତୁ। କେବେ ବି ଅନ୍ୟମାନଙ୍କ କଥା ଶୁଣନ୍ତୁନି। ଯଦି ଆପଣ ଶୁଣୁଛନ୍ତି ଅନ୍ୟମାନଙ୍କ କଥା, ତେବେ ଆପଣଙ୍କର କାମରେ କୌଣସି ନା କୌଣସି ଘାତକ ହୋଇପାରେ। କୌଣସି ଲୋକ ବି ଆପଣଙ୍କର ପାଖ ଲୋକ ଚାହିଁବନି ଯେ ଆପଣ ଉନ୍ନତି କରନ୍ତୁ କି ହାଇ ଲେବୁଲକୁ ଯାଆନ୍ତୁ, ସେ ଯିଏ ବି ହେଇଥାଉ। ତେଣୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଭଲ କାମ ବହୁତ ଭଲରେ ହେଉ, ତେବେ ଆପଣ ଦୟାକରି କାହା କଥା ବି ଶୁଣନ୍ତୁନି, ଆପଣଙ୍କ କାମରେ କନସେନ୍ଟ୍ରେଟ୍ କରନ୍ତୁ। ଆଉ ଗୋଟେ ଜିନିଷ ହେଲା, କନଫିଡେଣ୍ଟ ଲେବୁଲ୍ ସେତେବେଳେ ଲୋ ହୁଏ ଯେତେବେଳେ ଆମ ପାଖରେ ମନି ନଥାଏ। Money is the power of a confidence. ଏଇଟା always always say by human being or the philosopher. They are always say that money is the power of empowerment. ତ ମନି ହେଲା ଗୋଟେ ସେକେଣ୍ଡ କାରଣ ଯାହାକି ଆମ କନଫିଡେନ୍ସ ଲେବୁଲକୁ ତଳକୁ ପକାଇଦିଏ। ଯଦି ଆମେ କୌଣସି ଜିନିଷ କରିବାକୁ ଚାହୁଁଛେ, କୌଣସି ଜାଗାକୁ ପହଞ୍ଚିବାକୁ ଚାହୁଁଛେ, ତା ପୂର୍ବରୁ ଆମକୁ ତା'ର ବେସିକ୍ ଗୁଡ଼ାକ ଜାଣିବା ଉଚିତ। ତ ତାହା ପାଇଁକି ଆମକୁ ଟଙ୍କାର ଆବଶ୍ୟକତା ରହିଛି। ଯଦି ଟଙ୍କାର ଅଭାବ ରହିଛି, ତେବେ ଆମ କନଫିଡେନ୍ସ ଲେବୁଲ୍ ଟିକେ କମିଯାଏ। ଆଉ ଗୋଟେ କଥା, ଆପଣ ଯଦି ଜବ୍ କ୍ୟାରିୟର ଲାଇଫ୍ରେ ଅଛନ୍ତି, ଆପଣଙ୍କର ସିନିୟର ଅଛନ୍ତି, ଜୁନିୟର ବି ଅଛନ୍ତି, ତେବେ ଆପଣଙ୍କର ଯଦି ସେତିକି ପାୱାର ନାହିଁ ଗୋଟେ ଆଜ୍ ଏ ସିନିୟର କି ଆଜ୍ ଏ ଜୁନିୟର ଏବଂ ପୋଷ୍ଟ ପାଇଁ ଆପଣଙ୍କର କିଛିଟା ମାନେ କିଛିଟା କ୍ୱାଲିଟି କମିଯାଉଛି, ତେବେ ସେଠି ଆପଣଙ୍କ ସିନିୟର ଆପଣଙ୍କ ଜୁନିୟରଙ୍କ ଆଗରେ ଏକ୍ସପୋଜ୍ କରନ୍ତି। ଯଦି ଆପଣଙ୍କର କିଛି କରିବାର ସେଠି କନଫିଡେନ୍ସ ଥାଏ କି ମୁଁ ମୋ କମ୍ପାନୀ ପାଇଁ କି ମୋ ଇନଷ୍ଟିଚ୍ୟୁଟ୍ ବା ମୋ ଏମ୍ପାୱାରମେଣ୍ଟ ପାଇଁ କିଛି କରେ, ସେଠି ଆପଣଙ୍କର କନଫିଡେନ୍ସ ଲେବୁଲଟା ତଳକୁ ପଳାଏ, ଆପଣଙ୍କ ଭିତରେ ରାଗ ପଳାଇ ଆସେ ଏବଂ ଆପଣ କିଛି କରିବାକୁ ବି ଚାହାନ୍ତି ନାହିଁ ସେ ଜିନିଷ ପାଇଁ। ତେବେ ସେଠି ବି କନଫିଡେନ୍ସ ଲେବୁଲ୍ କମିଯାଏ। ତେବେ ଏମିତି କୌଣସି ପରିସ୍ଥିତି କ୍ରିଏଟ୍ କରନ୍ତୁନି ଯାହାଦ୍ୱାରା କି ଆପଣଙ୍କ କନଫିଡେନ୍ସ ଲେବୁଲ୍ କମିଯାଉ। ତେଣୁ ସବୁବେଳେ ସତର୍କ ରୁହନ୍ତୁ ଆପଣଙ୍କର ନିଜ ପାଖ ଲୋକଙ୍କ ପାଖରୁ, ଯେଉଁମାନେ ଆପଣଙ୍କୁ ସହିପାରନ୍ତିନି ଆପଣଙ୍କର କୌଣସି କାମରେ, ଆପଣଙ୍କର ଯେଉଁମାନେ ଆପଣଙ୍କୁ ବହୁତ ଭଲ ସଜେସନ୍ ଦିଅନ୍ତି ଆପଣଙ୍କ କ୍ୟାରିୟର ପାଇଁକି, ଭୁଲକୁ ଠିକ୍ କରିବା ପାଇଁକି ଚେଷ୍ଟା କରନ୍ତି। ଆପଣ ଯଦି ସେ ଲୋକ ପର୍ସନ୍ ଠିକ୍ ଲାଗୁଛି, ତେବେ ଆପଣ ତାଙ୍କ ସହିତ ମିଶନ୍ତୁ ଏବଂ ତାଙ୍କଠୁ ଭଲ ସଜେସନ୍ ନିଅନ୍ତୁ। କନଫିଡେନ୍ସ ଲେବୁଲ୍ ସବୁବେଳେ ହାଇ ରଖନ୍ତୁ। ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ ନର୍ଭସ୍ ରୁହନ୍ତି, ସେତେବେଳେ କନଫିଡେନ୍ସ ଲେବୁଲ୍ ବହୁତ ତଳକୁ ପଳାଏ। ତ ବି ଫ୍ରାଙ୍କ, ନର୍ଭସ୍ ହେବାର ନାହିଁ। ଯାହା ବି କରୁଛନ୍ତି କନଫିଡେନ୍ସ ସହିତ କରନ୍ତୁ। ଆଉ କନଫିଡେନ୍ସ କିଲ୍ ହେବାର ଯେଉଁ କାରଣ ଗୁଡ଼ାକ ମୁଁ ଆପଣଙ୍କୁ କହିଲି, ଦୟାକରି ତା ପ୍ରତି ସତର୍କ ରୁହନ୍ତୁ। ଦେଖିବେ ଆପଣ ଆଗକୁ ବହୁତ ବଢ଼ିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କିଛି ଯଦି ଅଛି ଦେଇଦିଅନ୍ତୁ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ।
ଏବଂ ବେଲ୍ ଆଇକନ୍ ବଜାଇ ମୋ ଭିଡ଼ିଓ ପ୍ରଥମେ ଦେଖନ୍ତୁ। ଯଦି ଆପଣଙ୍କର କୌଣସି ପ୍ରକାର ବି ପ୍ରୋବ୍ଲେମ୍ ଅଛି ଲାଇଫ୍ରେ, ଡେ ଟୁ ଡେ ଲାଇଫ୍ରେ, ଆପଣ ମୋତେ ନିଶ୍ଚିନ୍ତ ପ୍ରଶ୍ନ କରିପାରିବେ, ତାର ଉତ୍ତର ଦେବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ। ଦେଖିବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ ନେକ୍ସଟ ଏପିସୋଡ଼ରେ। ସେଥିପାଇଁ ନମସ୍କାର, ଧନ୍ୟବାଦ ମୋତେ ଏତେ ସହଯୋଗ କରିଥିବାରୁ। ଆଗକୁ ମୁଁ ଏମିତି ଆପଣଙ୍କୁ ବହୁତ ସାହାଯ୍ୟ କରିବି। ପୁଣି ଦେଖାହେବ।
ସବୁବେଳେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ୍ ବଟନକୁ ଦାବି ଦିଅନ୍ତୁ, ନୂଆ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ପ୍ରେସ୍ କରି ସବୁ ଭିଡ଼ିଓର ମେସେଜ ପାଇଯାଆନ୍ତୁ। ତେଣୁ ନାଲି କଲର ସବସ୍କ୍ରାଇବ୍ ବଟନ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦାବି ଦିଅନ୍ତୁ ଜଲ୍ଦି।